ଜଗନ୍ନାଥଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ ମୋ ଭିତରେ। ଜୀବନରେ କିଛି ବି କେତେବେଳେ ବିପଦ ଆସିଛି କି ଯାହା ଆସିଛି, ମୁଁ ତାଙ୍କୁ କେବଳ ସ୍ମରଣ କରେ, କିଛି କୁହେନି କେବେ ଯେ ଏଇଟା କରିଦିଅନ୍ତୁ, ସେଇଟା ହେଲାନି। କେବଳ ସ୍ମରଣ କରେ ଯେ ତୁମେ ଅନ୍ତର୍ଯାମୀ, ଅନ୍ତର କଥା ତୁମେ ବୁଝିପାର। ତେଣୁ ଯାହା ଯାହା ମୋର ଅସୁବିଧା ଇଏ ତୁମେ ଜାଣୁଛ, ମୋର ସେଥିପାଇଁ କହିବା ଦରକାର ନାହିଁ, ତୁମେ ସେଇଟା ପୂରଣ କରିବ ବୋଲି ମୁଁ ଜାଣିଛି। ଏମିତି କରିକି ମୁଁ ସବୁବେଳେ ଠାକୁରଙ୍କୁ ପ୍ରଥମେ ସକାଳୁ ଉଠିଲେ କୁହେ ଯେ ଆଜିର ଦିନଟି ତୁମର ଦୟାରୁ ମୁଁ ପାଇଛି ପ୍ରଭୁ, ଆଜିର ଦିନଟି ମଙ୍ଗଳମୟ ହେଉ ଆଉ ଶୁଭ ହେଉ ତୁମରି ଇଚ୍ଛାରେ, କାରଣ ତୁମର ଇଚ୍ଛା ହିଁ ମଙ୍ଗଳ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ। ତେଣୁ ସମସ୍ତଙ୍କର ମଙ୍ଗଳ ମନାସିକିରି ଯେତେବେଳେ ଆମେ କିଛି କରୁ, ତ ଭଗବାନ ସେତେବେଳେ ଆମକୁ ବି ତା ଭିତରେ ସାମିଲ କରିନିଅନ୍ତି। ତେଣୁ ମୁଁ ସବୁବେଳେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଯେହେତୁ ମୁଁ ଡାକ୍ତରୀ ଲାଇନରେ ଅଛି, ତ ମାନବ ସେବା ମୋର ମାଧବ ସେବା ରୂପରେ ମୋର କାର୍ଯ୍ୟଟା ମୁଁ ନେଇଛି। ଯେତେବେଳେ ମାନବର ସେବା କରିବା ହିଁ ମୋର ଜୀବନର ବ୍ରତ। ଆଉ ସେସବୁ କରିବା ମଧ୍ୟରେ ମୁଁ ଭାବେ ଯେ ଠାକୁର ସେଇ ଭାବରେ ହିଁ ମୋର ସେବାଟା ପାଆନ୍ତି। ଯେତେବେଳେ ମୁଁ ରୋଗୀଙ୍କର ସେବା କରେ, ସେତେବେଳେ ଭାବେ ମୁଁ ଠାକୁରଙ୍କର ସେବା ହିଁ କରୁଛି। ସେଥିପାଇଁ ଯେତେବେଳେ ମୋର ଯେହେତୁ ଗାଇନିକ୍ ଡକ୍ଟର ମୁଁ, ତ ସେଥିରେ ବହୁତ ପ୍ରସୂତି ହେବା ଲୋକ ବି ଆସନ୍ତି, ଯେଉଁମାନଙ୍କର ପ୍ରେଗନେଣ୍ଟ ଥାଆନ୍ତି, ଯେଉଁମାନଙ୍କର ପିଲାପିଲି ନ ହୁଏ ସେମାନେ ବି ଆସନ୍ତି। ତ ସେମାନଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା କରେ, ସେମାନେ ବହୁତ ଦୁଃଖରେ ତାଙ୍କ ମନ ଦୁଃଖ କହନ୍ତି, ଏମିତି ମାନେ ମୋର ଯେଉଁଟା ଗାଇନିକ୍ କେସ୍ର ଯେଉଁଟା ଡେଲିଭରି ହେବାର ଥାଏ, ସେମାନେ କେମିତି ଆମର ନର୍ମାଲ୍ ଡେଲିଭରିଟା ମ୍ୟାଡ଼ାମ୍ ହେବ, କ'ଣ ହେବ, ଆମକୁ ଭୟ ଲାଗୁଛି, ଏମିତି ବହୁତ ଭୟ ଅବସ୍ଥାରେ ଆସନ୍ତି ସେମାନେ। ମୁଁ ସମସ୍ତଙ୍କୁ ସେତେବେଳେ କନସୋଲେସନ୍ ଦିଏ ଯେ କିଛି ଭୟ କରିବାର ନାହିଁ, ଆମର ତୁମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱର ତୁମର ସାଙ୍ଗରେ ଅଛନ୍ତି, ତୁମ ଆତ୍ମାରେ ଅଛନ୍ତି, ପରମାତ୍ମା ରୂପରେ, ତୁମେ ଭୟ କର ନାହିଁ। କାହିଁକିନା ମଣିଷ ମନରେ ଭୟଟା ରହିଲେ ନହେବା ଜିନିଷଟା ହେଇଯାଏ। ତ ମୁଁ ତାଙ୍କୁ ସେଇ ହିସାବରେ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ବା ଠାକୁରଙ୍କୁ ଈଶ୍ୱରଙ୍କୁ ଭକ୍ତି କରିବା ପାଇଁ ତାଙ୍କୁ କୁହେ। ମୋ ପୁଅ ଥରେ ଏମିତି ହଠାତ୍ ପଡ଼ିଗଲା ଗୋଟେ ବହୁତ ଉଚ୍ଚା ଜାଗାରୁ, ଛୋଟଟେ ହେଇଥାଏ, ସେତେବେଳେ ମୁଁ ବହୁତ ଡରି ଯାଇଥିଲି ମୋ ପୁଅର କ'ଣ ହେଇଗଲା ବୋଲି। କିନ୍ତୁ ସେତେବେଳେ ମୁଁ କେବଳ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ପ୍ରଭୁ ଏ ତୁମର ସନ୍ତାନ, ତୁମେ ଦେଇଛ, ତେଣୁ ଏହାର ରକ୍ଷା କରିବା ଦାୟିତ୍ୱ ତୁମର। ଏଇଆ କହି ମୁଁ ତାଙ୍କୁ କେବଳ ଏତିକି କହିଥିଲି। ଆଉ ସେତେବେଳେ ତାର ସବୁ ଟେଷ୍ଟ ହେଲା, ରିପୋର୍ଟ ସବୁ ଏକଦମ ପୁରା କିଛି ହେଇନି ତାର, ନା ବ୍ରେନ୍ରେ ମାଡ଼ ବା କୌଣସି ଜିନିଷ ହେଇନି, ସେ ପୁରା ସୁସ୍ଥ ଅଛି ବୋଲି ରିପୋର୍ଟ ଦେଲେ, ରିପୋର୍ଟ ଆସିଲା। ତ ଏଇଭଳିଆ ମୋ ଜୀବନରେ ଯେତେବେଳେ ଅନେକ ଗୁଡ଼ିଏ ଦୁଃଖ ଆସିଲା, 2004ରେ ମୋ ବାପା ଚାଲିଗଲେ, 2005ରେ ମୋ ଶାଶୁ ଚାଲିଗଲେ, 2006ରେ ମୋର ଗୋଟେ ଅତି ପ୍ରିୟ ଡୋବରମ୍ୟାନ୍ କୁକୁରଟେ ରଖିଥିଲି। ମୁଁ ତାକୁ କେବେ କୁକୁର କୁହେନି, କାହିଁକିନା ସେ ଆମ ଘରର ଗୋଟେ ପୁଅ ପରି, ତାକୁ ଆମେ ଭିକି ନାଁରେ ଡାକୁ, ସିଏ ଚାଲିଗଲା। ସେତେବେଳେ ମୋତେ ଏତେ କଷ୍ଟ ହେଇଥିଲା ଯେ ଭଗବାନ, ମୁଁ ତ ମାନବ ସେବା କରୁଛି ଆଉ ମାଧବ ସେବା ସାଙ୍ଗରେ ସମାନ ତୁମେ କହିଛ, ତାହେଲେ ମୋ ଜୀବନରେ ଏସବୁ ଏତେ ଘଟିଲା କାହିଁକି, ଲାଗ ଲାଗେ ଏମିତି, ମୁଁ ଆଉ ଜୀବନରେ ବଞ୍ଚିକି ରହିବାକୁ ଚାହୁଁନି। ମୋର ମନରେ ଆସିଲେ ମୁଁ ସୁଇସାଇଡ଼୍ କରିଦେବି। ସେତିକିବେଳେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶରଣକୁ ଆସିଥିଲି ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ। ସେତେବେଳେ ସେ କହିଥିଲେ ଯେ ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ ତୁମର କେନ୍ଦ୍ର ବିନ୍ଦୁ ମୁଁ ହେଇପାରିବି ନାହିଁ, ଠାକୁରଙ୍କୁ ତୁମେ ପାଇପାରିବ ନାହିଁ। ତାପରେ ପରେ ଗୋଟେ ଘଟଣା ଘଟିଲା 2008 ମସିହାରେ। ଗୋଟେ ସ୍ତ୍ରୀ ଲୋକ ଆସିଥାଏ, ତାର 8 ବର୍ଷ କି 9 ବର୍ଷ ହେବ ତାର ପିଲାପିଲି ହେଉନଥାଏ, କିନ୍ତୁ ସେ ବହୁତ ଗୁଡ଼ିଏ ଜାଗାରେ ଟ୍ରିଟମେଣ୍ଟ ହେଇକରି ଆସିଥାଏ। ତାର ଆଉ ଆଶା ନଥାଏ ଯେ ତାର ପିଲାପିଲି ହେବ। କିନ୍ତୁ ମୋର କେତେଜଣ ପେସେଣ୍ଟଙ୍କ ଠାରୁ ଶୁଣିକିରି, ରୋଗୀଙ୍କ ଠାରୁ, ଯେ ସେଇ ମ୍ୟାଡ଼ାମଙ୍କ ପାଖକୁ ଯାଅ ଆଉ ତାଙ୍କ ହାତ ଭଲ, ତୁମେ ତାଙ୍କୁ ଦେଖାଅ, ତୁମର ନିଶ୍ଚୟ ହେବ, ତୁମେ ଆଶା ଭରସା ଭାଙ୍ଗ ନାହିଁ, କାହିଁକିନା ଆମେ ବହୁତ ଜଣ ତାଙ୍କଠୁ ରେଜଲ୍ଟ ପାଇଛୁ। ସେଇ ହିସାବରେ ସିଏ ଯେତେବେଳେ ଆସି ମୋତେ ଦେଖାଦେଲେ, ପ୍ରଥମେ କାନ୍ଦିଲେ ବହୁତ। ମୁଁ କହିଲି ଦେଖନ୍ତୁ, କାନ୍ଦନ୍ତୁ ନାହିଁ, ମୋ ପାଖକୁ ଯେତେବେଳେ ଆସିଛନ୍ତି ଆପଣଙ୍କର ଦୁଃଖଟା ମୋର, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଠାକୁରଙ୍କର ଆପଣଙ୍କର ଇଷ୍ଟ ଯିଏ ସେ ଜଗନ୍ନାଥ ହୁଅନ୍ତୁ ବା ଯେକୌଣସି ଗୁରୁ ହିସାବରେ ଯାହାକୁ ଆପଣ ଗ୍ରହଣ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ ଆଉ ମୋ ଉପରେ ବିଶ୍ୱାସ ଭରସା ରଖନ୍ତୁ, କାହିଁକିନା ବିଶ୍ୱାସ ଭରସା ନ ରଖିଲେ ଆମେ ଜୀବନରେ କିଛି ଜିନିଷ ଆଚିଭ୍ କରିବାଟା ବହୁତ କଷ୍ଟ। ତେଣୁ ସିଏ ମୋ ଉପରେ ବିଶ୍ୱାସ ରଖିଥିଲେ। ମୁଁ ତାଙ୍କର ସବୁ ଟେଷ୍ଟର ରିପୋର୍ଟ ଗୁଡ଼ା ଦେଖିଲା ପରେ ମୋତେ ବି ଲାଗିଥିଲା ଯେ ୟାଙ୍କର ନ ହେବାର ଚାନ୍ସଟା ବହୁତ ଥିଲା, ତାଙ୍କ ସ୍ୱାମୀଙ୍କର ବି ଡିଫେକ୍ଟ ଥିଲା, ତାଙ୍କର ବି ଥିଲା। ତାପରେ ମୁଁ କହିଲି ଯେ ସିଏ ମୋ ଗୋଡ଼ ଧରି ପକେଇଲେ, କହିଲେ ମା ଯାହା ବି ହେଲେ ମୋର ଗୋଟିଏ ପିଲା ବି ହଉ ମୋର। ମୁଁ କହିଲି ହଉ ତୁମେ ବସ। ତାପରେ ମୁଁ ଚିନ୍ତା କଲି, ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ ୟାଙ୍କୁ ଗୋଟେ ବି ପିଲା ଯଦି ଦେଇଦିଅନ୍ତ ଏମାନେ କେତେ ଖୁସି ହୁଅନ୍ତେ। ଏତେ ବିକଳ ହେଇ ସ୍ତ୍ରୀ ଲୋକଟି, ତାର ପୁଣି ମାନେ ତା ବଂଶରେ ଆଉ ସେ ଗୋଟିଏ ପୁଅ, ଇଏ ହେଉଛି ତାର ସ୍ତ୍ରୀ, ତାର ଗୋଟେ ଯଦି ଛୁଆ ନ ହେଉଛି ତା ବଂଶଟା ସେଠି ରହିଯାଉଛି। ତ ସେଇ ହିସାବରେ ସିଏ ମେଡ଼ିସିନ ମୋତେ ବିଶ୍ୱାସ କରି ଖାଇଲା, ମୁଁ ବି ତାକୁ ଦେଲି ଠାକୁରଙ୍କୁ ଡାକିକିରି। ଆମେ ଡକ୍ଟର ହିସାବରେ ଯେତେବେଳେ RX ଲେଖୁ ତାର ଅର୍ଥ ଗଡ଼୍, ଅର୍ଥ ଆମେ ନିଜେ ହିଁ ଠାକୁରଙ୍କୁ ସ୍ମରଣ କରିକିରି ପ୍ରେସକ୍ରିପସନ୍ଟା ଲେଖୁ। ସେ ତାପରେ ଆସିଲା, ମେଡ଼ିସିନ ଖାଇଲା ବହୁତ ବିଶ୍ୱାସର ସହିତ। ଠିକ୍ 4 ମାସ ପରେ ତାର କନସିଭ୍ ହେଲା।
ତ ସିଏ କହିଲା, ମ୍ୟାଡ଼ାମ୍, ମୋର ବ୍ଲିଡ଼ିଂ ମେନ୍ସ ବନ୍ଦ ହେଇଯାଇଛି। ମୁଁ କହିଲି, ତାହେଲେ ଟେଷ୍ଟ କଲ। ସେ ଟେଷ୍ଟ କଲା ଯେତେବେଳେ ତାର ପଜିଟିଭ୍ ଆସିଲା। ତାପରେ ମୁଁ କହିଲି, ଠିକ୍ ଅଛି, ଏଇଟା ଠାକୁରଙ୍କର ଆଶୀର୍ବାଦରୁ ତୁମର ହେଇଛି, ଆଉ ତୁମେ ମେଡ଼ିସିନ କଣ୍ଟିନ୍ୟୁ କର। ସେ ମୋ କଥା ମାନିକିରି ମେଡ଼ିସିନ 9 ମାସ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କଲା। ଆଉ ତାର ଯେତେବେଳେ ଲେବର ପେନ୍ ହେଲା, ସେତେବେଳେ ସେ ମେଡ଼ିକାଲ ବି ଗଲା। ସେତେବେଳେ ତାକୁ ଡକ୍ଟର ଡରେଇ ଦେଲେ ଯେ ତୋର ପିଲାଟାର ପୋଜିସନ୍ ଠିକ୍ ନାହିଁ ଆଉ ୱାଟର ସର୍ଟେଜ୍ ହେଇଯାଇଛି, ତୋର ସିଜରିଆନ୍ ହେବ। ସିଏ କାନ୍ଦିକିରି ମୋତେ ଫୋନ୍ କଲା, ମ୍ୟାଡ଼ାମ୍, ଏମିତି କହୁଛନ୍ତି। ମୁଁ କହିଲି, ଜମା ବ୍ୟସ୍ତ ହନା। ମୁଁ ସେଇଠୁ କଟକକୁ ରେଫର୍ କଲି ତାକୁ। ମୋର ଜଣେ ଚିହ୍ନା ଡକ୍ଟର ଅଛନ୍ତି, ମୁଁ ତାଙ୍କୁ ରେଫର୍ କଲି। ସିଏ ସେଠି ଯାଇ ପହଞ୍ଚିଲା ପରେ ତ ନର୍ମାଲି ଗୋଟେ ପୁଅଟି ପୁଣି ହେଇଛି। ସେଇ ଯେଉଁ ଖୁସି ଆନନ୍ଦ, ଜଗନ୍ନାଥଙ୍କୁ ମୁଁ ଡାକିକିରି ତାକୁ ଔଷଧ ଦେଇଥିଲି, ସେ ତାର ଗୋଟେ ପୁଅ ହେଲା। ସେଇଥିରେ ମୁଁ ଅନୁଭବ କରେ ସତରେ ଠାକୁର ଅଛନ୍ତି। ଜଗନ୍ନାଥ ନଥିଲେ ମୋ ଡାକଟା ସେ କେବେ ଶୁଣିନଥାନ୍ତେ ବା ତାର ଗୋଟେ ପିଲା ହେଇକି ତାର ବଂଶଟା ରକ୍ଷା ହେଇନଥାନ୍ତା। ତେଣୁ ଏହିପରି ଭାବରେ ବହୁତ ଛୋଟ ବଡ଼ ଘଟଣାରେ ମୁଁ ଠାକୁରଙ୍କୁ ଅନୁଭବ କରିଛି। ଆଉ ମୋର ଗୋଟେ ଥାର୍ଡ଼ I ଭଳିଆ ଭଗବାନ ଗୋଟେ ସବୁବେଳେ କିଛି ଗୋଟେ ଜିନିଷ ହେବା ଆଗରୁ ମୋତେ କହିଦିଅନ୍ତି, ଯେମିତି ମୋତେ ଜଣାଯାଏ ତୋର ଆଗକୁ ଏଇଟା ହେବ। ସେଇଟା ମୁଁ ଜାଣିପାରେ। ମୁଁ କେମିତି ଜାଣେ, ମୁଁ ବି ଜାଣିପାରେ ନା। କିନ୍ତୁ ଯେହେତୁ ମୋ ଠାକୁରଙ୍କ ପ୍ରତି ମୋର ଦୃଢ଼ ବିଶ୍ୱାସ, ଭଲ ପାଇବା ଅଛି, ତେଣୁ ଏ ଜିନିଷଟାକୁ ମୋର ସବୁବେଳେ ପୂରଣ କରିଛନ୍ତି ସେ ଇଚ୍ଛା। ଆଉ ସେ ମୋ ପାଖରେ ଥିଲାଭଳିଆ ମୋତେ ସବୁବେଳେ ଲାଗନ୍ତି।
କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି।
ଆପଣା ଭିତରେ ସାରା ଜଗତକୁ ଅନୁଭବି ପାରେ ଯିଏ, ଦୀନ ଜନ ବନ୍ଧୁ ଯଦୁକୁଳ ଇନ୍ଦୁ ଜଗତର ନାଥ ସିଏ। ସାଉଁଟି ନେଇଛି ବୋଲି ଶରଧାରେ ସବୁରି ପାଦର ଧୂଳି, ସବୁରି ଆଖିରେ ପାଲଟିଛି ସିଏ ପବିତ୍ର ଶରଧା ବାଲି। ଯେଉଁ ଭକ୍ତ ଶରଧା ବାଲି ବଡ଼ଦାଣ୍ଡରେ ଟିକେ ପାଦ ଥାପିଦିଏ, ନୀଳଚକ୍ର ପତିତ ପାବନ ବାନାକୁ ଟିକେ ଦର୍ଶନ କରିଦିଏ, ସେ ଭାବିଦିଏ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଦେଲି। ମୁଁ ତ ଜଣେ ଶ୍ରୀକ୍ଷେତ୍ରବାସୀ। ଯେତେବେଳେ ମୁଁ ଜଣେ ଶ୍ରୀକ୍ଷେତ୍ରବାସୀ, ଯେତେବେଳେ ଯୁଆଡ଼େ ବାହାରକୁ ଯାଏ, ମୁଁ ସବୁବେଳେ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ମୁଁ ସବୁବେଳେ ପତିତପାବନକୁ ଦର୍ଶନ କରିଥାଏ। ମୁଁ ସେଇ ପତିତପାବନ ଦର୍ଶନ, ନୀଳଚକ୍ର ବାନା ଦର୍ଶନ ପ୍ରତିବର୍ଷ ଭିତରେ, ପ୍ରତ୍ୟେକ ଦିନ ଭିତରେ ମୁଁ ନିଜକୁ ଦର୍ଶନ କରି ମୁଁ ନିଜକୁ ଭାଗ୍ୟ ମନେ କରେ। ବେଳେବେଳେ ଇଚ୍ଛା ହୁଏ, ଯେତେବେଳେ ମୁଁ ବାହାରକୁ ଯାଇଥାଏ ସେତେବେଳେ ମୁଁ ଦର୍ଶନ କରିପାରିନଥାଏ। ଏକଦା ମୁଁ ଥରେ 2004 ମସିହାରେ ଆମେ ଦ୍ୱୀପ ପର୍ଯ୍ୟଟନ ମହୋତ୍ସବ, ଆଇଲ୍ୟାଣ୍ଡ ଟୁରିଜିମ୍ ଫେଷ୍ଟିଭାଲ ଭାରତ ସରକାରଙ୍କର ଆନୁକୂଲ୍ୟରେ କରାଯାଇଥିଲା। ଆମେ ସମସ୍ତେ ଆଣ୍ଡାମାନ ଯାତ୍ରା କରିଥିଲୁ। ସେ ଆଣ୍ଡାମାନ ଯାତ୍ରା ଭିତରେ କିଏ କୋଲକାତାରୁ, କିଏ ଚେନ୍ନାଇରୁ, କିଏ ମହାରାଷ୍ଟ୍ରରୁ ଯାତ୍ରା କରିଥିଲେ। ମୁଁ କିନ୍ତୁ ଯେତେବେଳେ ଜଣେ ଓଡ଼ିଶାର କଳାକାରମାନଙ୍କୁ ନେଇ ଦ୍ୱୀପ ପର୍ଯ୍ୟଟନ ମହୋତ୍ସବ, ଆଇଲ୍ୟାଣ୍ଡ ଟୁରିଜିମ୍ ଫେଷ୍ଟିଭାଲରେ ମୁଁ ଜାହାଜରେ କାଲକାଟାରୁ ଗସ୍ତ କରିଥିଲି, ସେତିକିବେଳେ ମୋ ଅନୁଭୂତି ଥିଲା ନିଆରା। ମୁଁ ସେଇଠି ଖୋଜିଥିଲି ମହାପ୍ରଭୁଙ୍କୁ କେମିତି ଦେଖିବି। ଗୋଟେ ଦ୍ୱୀପ, ଏକ ଭାବର ସମୁଦ୍ର ଭିତରେ ଏକ ଆମେ ଯେତେବେଳେ ଯାତ୍ରା କଲୁ, ଭାବରେ ଭାବରେ ସେଠି ଆମେ ରହିଲୁ। ଦ୍ୱୀପ ପର୍ଯ୍ୟଟନ ମହୋତ୍ସବ ଭିତରେ ଆମେ ନିଜକୁ ରହିଥିଲୁ। ଆମେ ସବୁ କଳାକାରମାନେ, ମାନେ ଏପଟୁ 300 କଳାକାର ଯାଇଥିଲେ। ମୁଁ ସେଠି ଦେଖିଲି, ମୁଁ କହିଲି, ଆମେ ଯଦି 9 ଦିନ ଯାତ୍ରା କରିବା, 9 ଦିନ ସେଠି ରହିବା, କିପରି ଭାବରେ ମହାପ୍ରଭୁଙ୍କୁ ଦେଖିବି କେମିତି? ଦେଖିଲୁ ସେଠି ଯେଉଁ ଓଡ଼ିଆ ସମାଜ ଅଛି ଆଣ୍ଡାମାନରେ, ପୋର୍ଟ ବ୍ଲେୟାରରେ ଆମେ ଯେତେବେଳେ ରହିଲୁ, ସେଠି ଦେଖିଲୁ। ସେଠି ରହିବା ପରେ ଆମେ ଅନୁଭବ କଲୁ, ସେଠି ଓଡ଼ିଆବାସୀ ଦେଖାହେଲେ, ସେଠି କହିଲେ ଏଠି ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ମୁଁ ଭାବରେ ଭାବରେ ଗଦଗଦ ହେଇଗଲି। ସେଠି ମଧ୍ୟ ସେ ଆମକୁ ଓଡ଼ିଆମାନଙ୍କୁ ଆମନ୍ତ୍ରଣ କରିଥିଲେ, ନିମନ୍ତ୍ରଣ କରିଥିଲେ। ଆମେ ମଧ୍ୟ ଯାଇ ମହାପ୍ରଭୁଙ୍କୁ ସେଠି ଦର୍ଶନ କଲୁ ପୋର୍ଟ ବ୍ଲେୟାରରେ। ସେଠି ଆମେ ତାଙ୍କର ଯେଉଁ ସବୁ ମନ୍ଦିରରେ ତ ପ୍ରସାଦ, କେବଳ ଶ୍ରୀମନ୍ଦିରରେ ମହାପ୍ରସାଦ, ସେଠି ମଧ୍ୟ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରସାଦ ଲାଗି ହେଇଥିଲା ସେ ଆମକୁ ଦେଇଥିଲେ ଏବଂ ସିଏ ଏକ ଅନୁଭବର ଥିଲା। ଏମିତି ବେଳେବେଳେ ଇଚ୍ଛା ହୁଏ, ଯେତେବେଳେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଦର୍ଶନ କରିବାର ସୁଯୋଗ ପାଇନଥାଏ, ଯେତେବେଳେ ବର୍ଷକୁ ଥରେ ସ୍ନାନ ମଣ୍ଡପ ଉପରେ ଠାକୁର ଦର୍ଶନ ଦେଇଥାନ୍ତି, ସ୍ନାନ ମଣ୍ଡପ ଅବଢ଼ା, ସିଏ ବି ଏକ ଦିନ ମାତ୍ର।
ଆଉ ଗୋଟେ ଅବଢ଼ା ଥାଏ କୈବଲ୍ୟ, ଯିଏକି ନବଯୌବନ ଦର୍ଶନ ଅବଢ଼ା। ମୁଁ ନିଜକୁ ଭାବେ, ମୁଁ ଯେତେବେଳେ ଭାବିନିଏ ଏ କୈବଲ୍ୟ ଟିକେ ମିଳିବନି, ମନ୍ଦିର ଭିତରେ ପ୍ରବଳ ଗହଳି ଭିତରେ ମୁଁ ଯେତେବେଳେ ପତିତପାବନକୁ ଦର୍ଶନ କରେ, ସେ କୈବଲ୍ୟ ଦେଖି ମୁଁ ଯେ ଭାବିଥାଏ କିପରି ଭାବରେ ସେ ବର୍ଷକୁ ଥରେ ସେ କୈବଲ୍ୟ ସ୍ନାନ ମଣ୍ଡପ ଅବଢ଼ା ଯାହା ନାଁ, ଯେ ବର୍ଷକୁ ଥରେ ସେ କୈବଲ୍ୟ, ମୁଁ ବି ଥରେ ଯେମିତି ସିଂହଦ୍ୱାର ଅପେକ୍ଷା କରିଥିବି, ଦର୍ଶନ କରି ଫେରିଲା ବେଳକୁ କାହା ହାତରେ ସେମିତି କୈବଲ୍ୟ କୁଡ଼ିଆଏ ଥିବ, ମୁଁ ସେଥିରୁ ମଧ୍ୟ କଣିକାଏ ପାଇଛି। ସେ ସତରେ ଭାବର ଠାକୁର, ଭାବଗ୍ରାହୀ, ମାନେ ଅନ୍ତରର ଠାକୁର, ଅନ୍ତର୍ଯାମୀ। ଚନ୍ଦନ ଗଛ ନିଜେ ବି ଜାଣିନି ତାର କେଉଁ ଡାଳ ଠାକୁର କପାଳେ ଲାଗିବ, ଆଉ କେଉଁ ଡାଳ ସ୍ୱର୍ଗଦ୍ୱାର ଯିବ। ମଣିଷ ଜାଣିନି ତାର କେଉଁ ଶବ୍ଦ ଆକାଶ ଛୁଇଁବ, ଆଉ କେଉଁ ଶବ୍ଦ ପ୍ରଭୁ ଚକାଡୋଳାଙ୍କର କାନରେ ବାଜିବ। ସେ ମହାପ୍ରଭୁଙ୍କର ଟିକେ କରୁଣା ନଥିଲେ, ସେ କୈବଲ୍ୟ ଟିକେ ଆମେ ପାଉନଥିଲେ, ସେ ତାଙ୍କର ଦର୍ଶନ ଟିକେ ନଥିଲେ, କାରଣ ସେ ଅନୁଭବ ନଥିଲେ ଆମେ ତାଙ୍କୁ ଅନୁଭବ କରିପାରିବା ନାହିଁ। ସତରେ ସେ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ସବୁବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଚାଲୁଛୁ, ଖାଇବାକୁ ଦ୍ୱିଗୁଣା ପାଉଛୁ, ଭଲ ବାଟରେ ସବୁବେଳେ ଚାଲୁଛୁ ଏବଂ ଅବାଟରେ ଗଲେ ମହାପ୍ରଭୁ ଆମକୁ ଟାଣି ଧରିଛନ୍ତି। କେତୋଟି ଅଭିଜ୍ଞତା ମୋର, ଯାହାକି ମୋତେ କହିଲା ବେଳକୁ ମୋର ଏଇ ଲୋମ ଆଜ୍ଞା ଟାଙ୍କୁରି ଉଠୁଛି। ମୋ ଜୀବନରେ ମୁଁ କେବେ ଆଜ୍ଞା ରଥଯାତ୍ରା ଯିବାକୁ ସାହସ କରିନଥିଲି। ରଥଯାତ୍ରା ନାଁ ଶୁଣିଲେ ମୁଁ ଆଜ୍ଞା ଡରିଯାଏ, କାହିଁକିନା ଜନସମୁଦ୍ର, ଲୋକ ଗହଳି ଦେଖିଲେ। ମହାପ୍ରଭୁଙ୍କର କି ଲୀଳା ମୁଁ ଜାଣିନି। ପ୍ରଥମ ବର୍ଷ ମୁଁ ପୁଣି ସାହସ କରୁଛି, ସେଇ ବର୍ଷ ହେଉଛି ମହାପ୍ରଭୁଙ୍କର ନବକଳେବର, ଯେଉଁ ବର୍ଷ ସବୁଠାରୁ ଅଧିକ ଗହଳି। ମୁଁ ଆଜ୍ଞା ପ୍ରାଇଭେଟ୍ ଚାକିରି ଖଣ୍ଡିଏ କରିଛି। କର୍ମମୟ ଜୀବନ ଭିତରେ ମହାପ୍ରଭୁଙ୍କ ସମୟ ଯେତେବେଳେ ପାଏ ମହାପ୍ରଭୁଙ୍କର ଗୁଣଗାନ କରେ। ସେଦିନ ଯୋଗକୁ ମୁଁ କାମରୁ ଫେରୁଛି, ବାହାରୁ କାମ କରିକି, ଓଡ଼ିଶା ବାହାରୁ କାମ କରି ଫେରିଛି। ସକାଳ ବଡ଼ି ଭୋର 5ଟାରେ ଆସିକି ପହଞ୍ଚିଛି, କିନ୍ତୁ ମୁଁ କେବେ ଚିନ୍ତା ବି କରିନଥିଲି ଯେ ମୋର ଏମିତି ହଠାତ୍ ପ୍ଲାନିଂ ଚେଞ୍ଜ ହେଇଯିବ ବୋଲି। ମୁଁ ଜଷ୍ଟ ଗାଧେଇଲି, ଗାଧେଇକି ବାହାରକୁ ବାହାରୁଛି, ମୋ ସ୍ତ୍ରୀଙ୍କି ମୁଁ କହୁଛି ଯେ ମୁଁ ବାହାରିଲି। ନା କୁଆଡ଼େ ଆଜ୍ଞା? ହଠାତ୍ କି ମହାପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ହେଲା ମୁଁ ଜାଣିନି। ମୁଁ କହିଲି ଆଜ୍ଞା ମୁଁ ଯାଉଛି ଏବେ ପୁରୀ ବାହାରିଲି। ନା କ'ଣ ଏବେ ଆସିକି ବାହାରେ ଘରେ ଆସିକି ପହଞ୍ଚିଲ, 5 ମିନିଟ୍ 10 ମିନିଟ୍ ହେଇନି, ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ବାହାରିଲ, ଆଉ ତାହେଲେ କ'ଣ ଟିକେ ଖାଇଦିଅ। ମୋତେ ଟିକେ ଆଜ୍ଞା ମୁଁ ଟିକେ ମହାପ୍ରଭୁଙ୍କର ଗୁଣଗାନ କଲାବେଳେ ବା ଯେତେବେଳେ କିଛି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ମୁଁ ଟିକେ ଗାଧପାଦ କରି ଖାଇବା ପିଇବା ଟିକେ ଛାଡ଼ି, ମାନେ ନ ଖାଇ ନ ପିଇ ମୁଁ ଟିକେ ଯିବାକୁ ମୋତେ ଟିକେ ଭଲ ଲାଗେ। ସେଦିନ ହଠାତ୍ କି ସେଇଠୁ ଗାଧପାଦ କରି ସକାଳୁ ମୋର ଗାଡ଼ି ଧରି ମୁଁ ବାହାରିଗଲି। ମହାପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ଯାତ୍ରା, ଘୋଷଯାତ୍ରା ଚାଲିଥାଏ, ତେଣୁ ଆମର ସରକାରଙ୍କ ତରଫରୁ ଯାହା ନୀତି ନିୟମ ସବୁ ପାଳନ କରାଯାଉଥାଏ। ମୁଁ ବାଇକ୍ଟି ମୋର ଧରି ବ୍ରହ୍ମଗିରି ରାସ୍ତା ଦେଇ ଆଜ୍ଞା ବାହାରିଗଲି। ଯେତେବେଳେ ବ୍ରହ୍ମଗିରି ରାସ୍ତା ଦେଇ ମୋତେ ପଠାଇ ଦିଆଗଲା ପୋଲିସ ଅଫିସରଙ୍କ ଦ୍ୱାରା, ମୁଁ ସେପଟେ ଯାଇ ପୁଣି ଆଉଥରେ ଗୋଟେ ବାଟ ଆଜ୍ଞା ଭିତରେ ଅଛି, ସେଇ ଗାଁ ଭିତରେ ପଶି ଆଜ୍ଞା 18 ନଳା ପାଖରେ ବାହାରିଲି। କିନ୍ତୁ ମୁଁ ଆଜ୍ଞା ଜାଣିପାରୁନି ମହାପ୍ରଭୁ ମୋତେ ଡାକିଥିଲେ, ମହାପ୍ରଭୁ ଏତେ ସୁନ୍ଦର ଭାବରେ ଆଜ୍ଞା ମୋ ପାଇଁ ଏତେ ଆୟୋଜନ କରିଛନ୍ତି ବୋଲି ମୁଁ ଆଜ୍ଞା ଜାଣିନଥିଲି। ପୋଲିସ ଅଧିକାରୀମାନେ ଆଜ୍ଞା ସେ ବାଟରେ ଛିଡ଼ା ହେଇଥିଲେ ସେ 18 ନଳା ପୂର୍ବରୁ। ମୁଁ ଯେମିତି ତାଙ୍କର ଯେଉଁ ବ୍ୟାରିକେଡ଼ ସେ ଦେଇଥିଲେ, ମୁଁ ଯେମିତି କ୍ରସ୍ କରିଯାଇଛି, ମୋର ପରବର୍ତ୍ତୀ ଲୋକଙ୍କୁ ଆଜ୍ଞା ଯିବାକୁ ଅନୁମତି ଆଉ ଦେଲେ ନାହିଁ। ତେଣୁ ୟାଠୁ ମହାପ୍ରଭୁଙ୍କଠୁ ଆଉ ମୁଁ କ'ଣ ବି ଆଶା କରିବି। ତାପରେ ମୁଁ ଗଲି ରଥଯାତ୍ରା ଦେଖିବା ପାଇଁ। ମହାପ୍ରଭୁ ବଳଭଦ୍ରଙ୍କର ରଥକୁ ଆଜ୍ଞା ଯାଇ ଟାଣିଲି, ଆନନ୍ଦରେ ମୋ ମନ ଉଛୁଳି ପଡ଼ୁଥାଏ। ତାପରେ ମା ସୁଭଦ୍ରାଙ୍କର ରଥକୁ ଯାଇ ଆରାମରେ ଟାଣିଦେଲି, କୌଣସି ବାଧାବିଘ୍ନ ନଥିଲା। ହୁଏତ ସେଇଟା ମୋର ଗର୍ବଭାବ ମନକୁ ଆସିଗଲା ବା କ'ଣ ହେଲା ମୁଁ ଜାଣିନି ଯେ ଦୁଇ ଠାକୁରଙ୍କର ରଥକୁ ମୁଁ ଟାଣିଦେଲି, ମହାପ୍ରଭୁ ଜଗନ୍ନାଥଙ୍କର ରଥକୁ ମୁଁ ଯାଇକି ଟାଣିଦେବି, ଘରକୁ ବାହାରି ଯିବି। କିନ୍ତୁ ମହାପ୍ରଭୁଙ୍କର ଆଜ୍ଞା ସିଏ ତ ସମସ୍ତଙ୍କୁ ଆଜ୍ଞା ପରୀକ୍ଷା କରନ୍ତି, ହୁଏତ ମୋ ପାଇଁ ବି ପରୀକ୍ଷାର ବେଳ ସେଇଠି ବୋଧେ ଆରମ୍ଭ କରିଦେଲେ ମହାପ୍ରଭୁ। ତେଣୁକରି ମୁଁ ମହାପ୍ରଭୁଙ୍କ ପାଖରେ ଯେମିତି ଛୁଇଁବାକୁ ଯାଇଛି, ଯେଉଁ ସାହସର ସହିତ ମୁଁ ଆଗକୁ ବଢ଼ି ଚାଲିଥିଲି, ମୋତେ ଜନସମୁଦ୍ର ପୁଣି ଆଉଥରେ ଆଜ୍ଞା ଠେଲି ଆଣି 50 ମିଟର 100 ମିଟର ଦୂରରେ ଆଣିକି ଛାଡ଼ିଦେଲେ। ତାପରେ ମହାପ୍ରଭୁଙ୍କ ପାଖରେ ଆଜ୍ଞା ଶରଣ ପଶିଲି। ହେ ପ୍ରଭୁ, ହୁଏତ ମୋର ଗର୍ବଭାବ, ମୋତେ କ୍ଷମା କର। ଆଜି ଏତେ ବଡ଼ ଘୋଷଯାତ୍ରା ମୋତେ ଘରୁ ଟାଣି ଆଣିଲ, କିନ୍ତୁ ଏଠି ମୋତେ କାହିଁକି ଏପରି ପରୀକ୍ଷା କରୁଛ?
ତାପରେ ମହାପ୍ରଭୁ ହୁଏତ ମୋ ଡାକ ଶୁଣିଲେ। ପୁଣି ଆଉଥରେ ଯେଉଁଭଳି ଭାବରେ ମୋତେ ଏତେ ଦୂରକୁ ଠେଲି ଦେଇଥିଲେ, ପୁଣି ଆଉଥରେ ସେଇ ଜନସମୁଦ୍ର ମାଧ୍ୟମରେ ମୋତେ ମହାପ୍ରଭୁ ତାଙ୍କରି ପାଖକୁ କୋଳେଇ ଆଣିଥିଲେ ଏବଂ ମୁଁ ଯାଇ ଆରାମରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥ ଟାଣିଥିଲି ଏବଂ ମହାପ୍ରଭୁଙ୍କର ତୁଳସୀ ପ୍ରସାଦ ପାଇଥିଲି। ଏବଂ ପଣ୍ଡା ମହାପ୍ରଭୁ ଯେଉଁମାନେ ରଥରେ ବସିଥିଲେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ନଡ଼ିଆ ପ୍ରସାଦ ମୋତେ ଫୋପାଡ଼ିଥିଲେ, ମୋ ହାତକୁ ଦେଇଥିଲେ ଏବଂ ମୁଁ ତାକୁ ଧରି ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରି ଆସିଥିଲି। ତାହା ହିଁ ମୋ ପାଇଁ ବହୁତ ବଡ଼ ଅନୁଭୂତି।
କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର। ତୋ ଚକା ଆଖିରେ ଆଖି ମିଶିଗଲେ, ତୋ ଚକା ଆଖିରେ ଆଖି ମିଶିଗଲେ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର।
ମନେ ପଡ଼େ ପିଲାଦିନର ଗୋଟେ କଥା। ଦିନେ ମୁଁ ସାଙ୍ଗମାନଙ୍କ ସହିତ ବିଲ ଭିତରକୁ ଯାଇଛି। ସାଙ୍ଗମାନେ କହିଲେ ସେଠି ଗୋଟେ ଭଲ ଚୁଆ ଅଛି, ଚାଲେ ତା ଭିତରେ ଯାଇକି ଗୋଡ଼ ଧୋଇ ଆସିବା। ସେ ମୋତେ କହି ଅନ୍ୟ ଆଡ଼କୁ ସେମାନେ ଚାଲିଗଲେ। ମୁଁ ଜାଣିନି, ଛୋଟ ପିଲା ହୋଇଥାଏ, ବାହାରକୁ କେବେ ଯାଇନି, ସବୁବେଳେ ନନା ବୋଉ ଘର ଏଇ ଭିତରେ ଥାଏ। ସେ ଭିତରକୁ ମୁଁ ଗଲାବେଳେ ମୁଁ ଜାଣିନି, ମୋତେ ଯେମିତି ଲାଗିଲା ମୁଁ ସେ ଗୋଟେ ଗଛଟେ ଥିଲା, ମୋତେ ଯେମିତି ଲାଗିଲା ସେ ଚୁଆ ଭିତରକୁ ମୋତେ କିଏ ପେଲିଦେଲା। ଛୋଟ ପିଲା, ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ, ସେ ଚୁଆ ଭିତରେ ବୁଡ଼ୁଥାଏ, ପୁଣି ଉଠୁଥାଏ। ଏମିତି ତିନି ଥର ବୁଡ଼ିଲି ଉଠିଲି। ଯେଉଁ ଦଳ ପାଖରେ ଥିଲା ତାକୁ ଧରିବାକୁ ଚାହିଁଲି, କିନ୍ତୁ ଧରିପାରିଲିନି। ଚୁଆ ସେ ଦଳ ସବୁ ଛିଡ଼ିଗଲା। ସମସ୍ତଙ୍କୁ ଡାକିଲି, ଭାଇମାନଙ୍କୁ ଡାକିଲି, ସାଙ୍ଗମାନଙ୍କୁ ଡାକିଲି, କେହି ଶୁଣିଲେନି। ବହୁତ ଦୂରରେ ସମସ୍ତେ ଥିଲେ। ଏଇ ସମୟରେ ଛୋଟ ମନରେ କ'ଣ ଆସିଲା କେଜାଣି, ଜଗନ୍ନାଥ ବୋଲି ଡାକ ପକେଇଲି। ସେ ଜଗନ୍ନାଥ କୋଉଠି ଥିଲେ? ରତ୍ନ ସିଂହାସନରେ ସିଏ ଥିଲେ। ସତେ ଯେମିତି ମୋ ଛୋଟ କଥାକୁ, ମୋ କୁନି ଡାକ ତାଙ୍କ କାନରେ ଯାଇ ବାଜିଲା। ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଅନତି ଦୂରରେ ଜଣେ ସ୍ତ୍ରୀ ଲୋକ ଥିଲେ ଏବଂ ତାଙ୍କୁ କିପରି ଶୁଭିଲା ମୁଁ ସେଇଟା ଜାଣିପାରିଲିନି। ସେ ବିଲ ପରେ ନାଳ, ନାଳ ପରେ ଯାଇକିରି ଚୁଆ, ସେ ନାଳରେ ପୁରା ନାଳେ ପାଣି, ସେ ସବୁକୁ ଅତିକ୍ରମ କରି ମୋତେ ଆସି ସେ ଚୁଆର ଉଠେଇଲେ। ଏ କଥା ମୁଁ ଯେତେବେଳେ ଘରେ କହିଲି ଯାଇକିରି, ନନା, ମୋର ବାପା ହେଉଛନ୍ତି ଡକ୍ଟର ତୀର୍ଥାନନ୍ଦ ମିଶ୍ର, ଯେ ଓଡ଼ିଆ ସାହିତ୍ୟର ଜଣେ ସୁବକ୍ତା ଏବଂ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଜଣେ ପ୍ରଚାରକ ଏବଂ ପ୍ରସାରକ କହିଲେ ଅତ୍ୟୁକ୍ତ ହେବ ନାହିଁ। ସେ ଯେତେବେଳେ ଶୁଣିଲେ ମୋତେ କୋଳେଇ ଧରି କାନ୍ଦିଲେ, କହିଲେ ମାରେ ଆଜି ତତେ ଜଗନ୍ନାଥ ଆଜି ତତେ ରକ୍ଷା କଲେ। ବୋଉ ବି ମଧ୍ୟ କାନ୍ଦିଲା। ଏବଂ ସେଦିନଠୁ ମୁଁ ଜାଣିଲି ଜଗନ୍ନାଥଙ୍କ ପ୍ରତି ମୋର କ'ଣ ଭାବନା ଆସିଲା ମୁଁ ଜାଣେନି। ତାଙ୍କର କୃପା, ମୁଁ ଯେଉଁଠି ବି ରହିଲି ମୁଁ ସବୁଆଡ଼େ ତାଙ୍କୁ ହିଁ କେବଳ ଉପଲବ୍ଧି କଲି।
ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ମୋ ପାଖରେ ଅଛନ୍ତି। ପ୍ରତ୍ୟେକ ସମୟରେ ମୁଁ ମୋ ମହାପ୍ରଭୁଙ୍କୁ ଡାକେ ଆଉ ମହାପ୍ରଭୁଙ୍କ ସେବା କରେ, ମହାପ୍ରଭୁଙ୍କୁ ପାଏ। ଜୀବନରେ ବହୁତ ଅନୁଭୂତି ମହାପ୍ରଭୁଙ୍କ ଦୟାରୁ ମୁଁ ବହୁତ କାର୍ଯ୍ୟକ୍ରମ କରିଛି, ବହୁତ ଅସୁବିଧାରୁ ବଞ୍ଚିଛି କେବଳ ମହାପ୍ରଭୁଙ୍କ ଦୟାରୁ। ଜୀବନର ଗୋଟେ ଏଇ ନିକଟ ଭବିଷ୍ୟତରେ ଗୋଟେ ଘଟଣା ମୋ ସାଙ୍ଗରେ ଘଟିଲା। ଗତ କିଛି ଦିନ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଯେହେତୁ ମୁଁ ତବଲା ବଜାଏ, ମୋର କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ଭୋରୁ ସକାଳୁ ପ୍ରୋଗ୍ରାମ୍ ଥିଲା, ରାତିରେ ପ୍ରୋଗ୍ରାମ୍ ଥିଲା, ଆଉ କାର୍ତ୍ତିକ ପୂର୍ଣ୍ଣିମା ଭୋରୁ ବି ପ୍ରୋଗ୍ରାମ୍ ଥିଲା। ତେଣୁ ମୁଁ ପ୍ରୋଗ୍ରାମ୍ କରିବା ପାଇଁ ପୁରୀରୁ ବାଇକ୍ ଯୋଗେ ଭୁବନେଶ୍ୱର ଆସିଥିଲି। ସକାଳୁ ଆମେ ଧବଳେଶ୍ୱର ଯାଇଥିଲୁ, ଧବଳେଶ୍ୱରରେ ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମ୍ ସାରିକି ଦିନ 2ଟା 3ଟା ବେଳକୁ ମୁଁ ଫେରିଥିଲି। ପୁଣି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ସାରିଥିଲି। ରାତି 2ଟାରେ ବି ପ୍ରୋଗ୍ରାମ୍ ଥିଲା, ରାତି 2ଟାରେ ପ୍ରୋଗ୍ରାମ୍ ସାରିଥିଲି। ପ୍ରୋଗ୍ରାମ୍ ସରିବାର ମତଲବ ପ୍ରୋଗ୍ରାମ୍ କରିଲି, ପ୍ରୋଗ୍ରାମ୍ କରିବାର ବାଧା, ପ୍ରୋଗ୍ରାମ୍ 3 ଘଣ୍ଟା 3 ଘଣ୍ଟା 3 ଘଣ୍ଟା ଏମିତି 9 ଘଣ୍ଟା ବଜି ସାରିଲା ପରେ ଟିକେ ନିହାତି ରାତି ଅନିଦ୍ରାର ବାଧା ଲାଗିବ। ତ ମୋର ପରଦିନ ସକାଳେ କାର୍ଯ୍ୟକ୍ରମ ଥିଲା ପୁରୀରେ। ତ ମୁଁ ସକାଳୁ କେମିତି ପହଞ୍ଚିବି ପୁରୀରେ, ମହାପ୍ରଭୁଙ୍କୁ ଡାକୁଥାଏ କେମିତି ମହାପ୍ରଭୁ କେମିତି ଠିକ୍ଠାକ୍ ନେଇକି ପହଞ୍ଚେଇ ଦିଅନ୍ତୁ। ତ ମୁଁ ସକାଳୁ କେମିତି ପହଞ୍ଚିବି ଏହା ଭାବିକି ବାଇକ୍ ଯୋଗେ ସକାଳ 8:30ରେ ମୁଁ ବାହାରି ପଡ଼ିଲି ଭୁବନେଶ୍ୱରରୁ ପୁରୀ ଅଭିମୁଖେ। ପୁରୀ ଯିବା ରାସ୍ତାରେ ନିଦ ବହୁତ ଜୋରରେ ଲାଗୁଥାଏ, ତଥାପି ବି ମୁହଁରେ ପାଣି ମାରି ମାରିକି ମହାପ୍ରଭୁଙ୍କୁ ଡାକି ଡାକି ମୁଁ ପଳାଏ। ବହୁତ ବାଟ ଗଲି ହେରି, ପାଖାପାଖି ସାତଶଙ୍ଖ ପାଖରେ ଆଖିଟା ମୋର ଲାଖିଗଲା। ସାତଶଙ୍ଖ ପାଖରେ ବହୁତ ଜୋରେ ନିଦ ଲାଗିଛି ଆଉ ମୋ ଆଖି ପଛରେ ତବଲା ବନ୍ଧା ହେଇଛି। ବାଇକ୍ରେ ମୁଁ ଆସିଥିଲି, ବାଇକ୍ ପଛପଟେ ତବଲା ବନ୍ଧା ହେଇଛି, ଆଖି ଲାଖିଗଲା। ତ ବାଇକ୍ଟା ମୋର ନଦୀ ରୋଡ଼ ସାଇଡ଼୍ରେ କେନାଲ ଅଛି, ତ କେନାଲ ଅଛି, କେନାଲ ସାଇଡ଼୍ରେ ଗୋଟେ ଦୋକାନ ଅଛି। ଦୋକାନରୁ ପାଖାପାଖି 20 ମିଟର ଦୂରତା ଯାଏଁ ଅଲରେଡ଼ି ମୋ ଗାଡ଼ି ପଶିଗଲାଣି। ମୁଁ ଆଖି ବନ୍ଦ ହେଇଯାଇଛି, ମୋ ନିଦ ବଳରେ ପଶିଗଲା। ତ ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଅଚାନକ ଆଉ 20 ମିଟର ପାଖାପାଖି ଅଛି, ତ ମହାପ୍ରଭୁ ମୋତେ ଲାଗିଲା ଯେମିତି ସତେକି ମହାପ୍ରଭୁ ମୋତେ ଡାକିଦେଲେ କି ମୋ ଆଖି ଖୋଲିଗଲା। ତ ମୋର ସେଇ ସମୟରେ ଆଖି ଖୋଲିଗଲା, ମୁଁ ଗାଡ଼ିଟିକୁ ବୁଲେଇକି ଆଣିଲି। ତେଣୁ ମୃତ୍ୟୁ ମୁଖରୁ ମୁଁ ସେଦିନ ବଞ୍ଚିଛି। ଆଉ ମହାପ୍ରଭୁଙ୍କୁ ସେଦିନ ଡାକି ଡାକି ବହୁତ ଭାବ ବିହ୍ୱଳରେ କାନ୍ଦିଛି ମଧ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ ଏଇଟା ମୋର ଗୋଟେ ଜୀବନର ବହୁତ ବଡ଼ ଅନୁଭୂତି। ମୋର ବିଗତ ଦିନରେ ବହୁତ କିଛି ଅସୁବିଧାରୁ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି, ବହୁତ କିଛି ଅସୁବିଧାରୁ ମୋତେ ସେ ବାଟ ଦେଖେଇଛନ୍ତି। ପ୍ରତ୍ୟେକ ଦିନ ତବଲା ବଜାଏ, ମହାପ୍ରଭୁଙ୍କ ଚକା ଆଖିକି ତବଲାଟା ଦେଖେ।
ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ସହଜେ ମୋହର ମଣିଷ ପ୍ରକୃତି, ଲୋଭ ମୋହ ମାୟା ଛାଡ଼ିବି କେମିତି? ମାଗୁଣି ମୋ ଘେନା କର, ଯାଅ ନାହିଁ ପ୍ରଭୁ ଋଷି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ଯାହା ଯେବେ ମାଗିଛି ମୁଁ ଲୋଭେ ହେଇ ବସ, ସେଇ ଲୋଭ ଡାକି ଆଣେ କେତେ ସର୍ବନାଶ। ଯାହା ଯେବେ ମାଗିଛି ମୁଁ ଲୋଭେ ହେଇ ବସ, ସେଇ ଲୋଭ ଡାକି ଆଣେ କେତେ ସର୍ବନାଶ। ଦିଅ ହେ ଶ୍ୟାମ ସୁନା, ପେଟକୁ ମୁଠେ ଦାନା, ଦେହକୁ ଖଣ୍ଡେ କନା, ଦବ କେ ତୁମ ବିନା? ତୁମେ ମୋର ଯୋଗ, ତୁମେ ମୋ ବୈରାଗ୍ୟ, ତୁମେ ମୋର ଯୋଗ, ତୁମେ ମୋ ବୈରାଗ୍ୟ। ତୁମ ନାମ ଭଜି ଭଜି ହେବି ବୈକୁଣ୍ଠବାସୀ। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।